ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ହେଉଛି କ'ଣ। ଆଉ ଯେହେତୁ ବ୍ଲଗ୍ଟା ପୋଷ୍ଟ ହେବ ସାବିତ୍ରୀ ପରଦିନ, ଆଉ ତ ଆପଣମାନେ ଦେଖନ୍ତୁ, କାହିଁକିନା ସେଦିନ ପୋଷ୍ଟ ହେଇପାରିବନି। ତ ଆଜି ହେଉଛି ସାବିତ୍ରୀ ଓଷା। ଆଉ ମୁଁ ତ କରୁନି, ଚୁଟକି କରୁଛନ୍ତି। ଆଉ ଚୁଟକି ହିଁ କରନ୍ତି, ମାନେ ଲେଡ଼ିସ୍ ମାନେ ହିଁ କରନ୍ତି।
ये फंस गया सीएम।
ଆଉ ଏପଟେ ଦେଖିପାରୁଥିବେ ମୋ ଲୁକ୍ ସାବିତ୍ରୀ ଓଷା ପାଇଁ, ସାର୍ଟ ପ୍ୟାଣ୍ଟ ପୁରା ନୂଆ ପିନ୍ଧିକି ମୁଁ ରେଡ଼ି। ଆଉ ସେପଟେ ଚୁଟକି ବି ରେଡ଼ି ହେଉଛନ୍ତି, ମୁଁ ଦେଖାଉଛି ହେଲା। ଏବେ ଟାଇମ୍ ପାଖାପାଖି 9ଟା ଉପରେ ହେଇଗଲାଣି, ଆମେ ମନ୍ଦିର ବାହାରି ପାଇଲୁନୁ, କାହିଁକିନା ବର୍ଷା ବାହାରେ ଏତେ ଜୋର ହେଉଥିଲା, ମାନେ କମି ନଥିଲା ବର୍ଷା, ସକାଳଠୁ ଚାଲିଛି ଲଗାତାର ବର୍ଷା। ଏବେ ଟିକେ ବର୍ଷା କମିଛି। ଚୁଟକି ବି ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି ହେଲା କି। ଆଉ ଖାସ କରିକି ମୁଁ ତ ବହୁତ ଜଲ୍ଦି ଉଠି ସାରିଲିଣି ହେଲା। ଉଠିକି ଏପଟେ ମୁଁ ଦେଖିପାରୁଥିବେ କାଲି ମୋର ଆସିଛି ପାର୍ସଲ, ମୁଁ ଦେଖାଉଛି କ'ଣ କ'ଣ କାଲି ଆସିଛି। ସକାଳୁ ମିସ୍ତ୍ରୀ ବି ଆସିଯାଇଛନ୍ତି, ଘର କାମ ହେଉଛି। ଆଉ ଯେଉଁଠି ଆମର ରୋଷେଇ ହେଉଥିଲା ସେଟା ଭଙ୍ଗା ହେଇକି ହେଉଛି। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏପଟେ ଆମର ଚୁଟକି ପୁରା ରେଡ଼ି। ରେଡ଼ି ଟିକେ ବୁଲିଲ। ଏପଟେ ଚୁଟକି ପୁରା ରେଡ଼ି, ନୂଆ ପାଟ ଶାଢ଼ୀ ପିନ୍ଧିକି, ନୁହଁ ପୁରା ନୂଆ ଶାଢ଼ୀ।
ଭଲ ଲାଗୁଛି ଶାଢ଼ୀଟା।
ହଁ, ଭଲ ଲାଗୁଛି ଶାଢ଼ୀଟା, ଭଲ ଲାଗୁଛି।
ମୁଁ ଭଲ ଲାଗୁନି?
ନା, ଶାଢ଼ୀଟା ପିନ୍ଧିଛ ବୋଲି ଭଲ ଶାଢ଼ୀଟା ତମକୁ ଭଲ ଲାଗୁଛି।
ଶାଢ଼ୀଟା ମୋ ମାମା ଦେଇଛି।
ଆଉ ଏଇଟା ତମର କେତେ ତମ ସାବିତ୍ରୀ ପୂଜା? ଦୁଇତମ।
ଚାଲ ଯିବା।
ତାହେଲେ ଆଜି ପୁରା ଉପାସ ନା କଣ? ଆଜି ଜଳ ବି ପିଇବନି ତ?
ଏଠି ପିନ୍ ମରା ହେଇଥିଲା, ଖୋଲିଦିଅ ନା।
ମାନେ ସ୍ୱାମୀ ମାନେ 365 ଦିନ ଭିତରେ ଗୋଟେ ଦିନ ପୂଜା ପାଆନ୍ତି ନୁହଁ, ଆଉ ସବୁଦିନ ଗାଳି ଶୁଣନ୍ତି।
ହଁ, ମୁଁ ଗାଳି କରେ।
ମୁଁ କହିଲି କଥାକୁ, ଏଇଟା ମାନେ ନିରାଟ ସତ୍ୟ।
ମୁଁ ତ କେବେ ଗାଳି କରେନି।
ଆରେ ଏଇଟା ଯାହାକୁ ବି ପଚାରିବ ସିଏ ବି କହିବେ, ସ୍ୱାମୀ ମାନେ ପୂଜା ପାଆନ୍ତି ବର୍ଷକରେ ଗୋଟେ ଦିନ। ମାନେ ଏତେ ଦିନ କଷ୍ଟ ସହି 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 ଭଗବାନ ତାଙ୍କୁ ଗୋଟେ ଦିନ କେବଳ ଦିଅନ୍ତି ଖୁସି।
ଯିବା। ଯିବା ନା।
ସେଇଦିନ ନା କିଏ ଝଗଡ଼ା କରିବ, ନା ପାଟି କରିବ, ନା ଗାଳି କରିବ। କି ପୂଜା, କି ଭକ୍ତି, ପୁରା ଦେବତା।
ଓହୋ ଓହୋ, ଚାଲ।
ଗୋଟେ ଦିନ ଭଗବାନ ହେଇଯାଉ ଆମେ, ବୁଝିଲ?
ଏସି ବନ୍ଦ କର।
ସେଥିପାଇଁ ବହୁତ ମଜା ଲାଗୁଛି ଆଜି ସକାଳୁ ସକାଳୁ ମୁଁ ଉଠିକି, ସକାଳୁ ସକାଳୁ ଉଠିକି ମତେ ଭାରି ମଜା ଲାଗୁଛି, କାହିଁକିନା ଆଜି ମୁଁ ପୂଜା ପାଇମି।
ଚାଲ। କଣ? ହଁ।
ମୁଁ ପୂଜା ପାଇମି, ମୋ ଆଗରେ ତମେ ଭୋଗ ଦବ ହେଲା। ଆଉ ବହୁତ ଏତେ ଦିନ ହେଲା କଷ୍ଟ ସହିକି ଆସୁଥିଲି ହେଲା, ଆଉ ଆଜି ଟିକେ ପୂଜା ପାଇମି।
ହଁ, ଏଇ ଦିଅ ପର୍ସ। ପର୍ସରେ ପଇସା ଅଛି ନା?
ଆଉ ଆଜି ଯେତେ ଯାହା କଲେ ବି ହେଲା, ଯେତେ ଗାଳି କରେ ତମ ମାରେ ଯାହା କରେ, ତମେ କିଛି କହିବନି।
ପର୍ସଟା ଦେଲ।
ଆଜି ଦିନଟା ମୋର।
ତମ ପର୍ସ କଣ ଖାଲି?
କଣ କରିବା, ଗରିବ ଲୋକ।
ମୁଁ ପୁରେଇ ଦଉଛି।
ଆଚ୍ଛା, ଆଜି ପର୍ସରେ ପଇସା ପୁରେଇ ଦବ ହେଲା, କାଲି ସାବିତ୍ରୀ ଓଷା ସରିଯିବ, ପର୍ସରୁ କାଢିକି ନେଇଯିବ।
ହଁ, ମୁଁ କେବେ ତମ ପଇସା ପର୍ସରୁ କାଢିକି ନେଇଛି କୁହନା?
ଆପଣମାନେ ହିଁ କମେଣ୍ଟ କରନ୍ତୁ ହେଲା, ଏତେ 365 ଦିନ ଭିତରେ ସାବିତ୍ରୀ ଦିନ କଣ ପାଇଁ ଏତେ ଭକ୍ତି କୁଆଡୁ ଆସେ, ଝରି ପଡେ ସମସ୍ତଙ୍କର?
ମୁଁ ସବୁବେଳେ ତମ ପର୍ସରେ ଦିଏ। ହଉ, ସତ କଥା କୁହ, ମୁଁ ତମ ପର୍ସରେ ପଇସା ଦିଏ ନା ନିଏ?
କୁଆଡୁ ଆସେ ଭକ୍ତିଟା, କୋଉଆଡୁ ଆସେ?
କୁହ, ତମ ପର୍ସରୁ ମୁଁ ପଇସା ନିଏ ନା ଦିଏ?
ଆଁ ହଁ, ମୁଁ କଣ ମନା କଲି? ମୁଁ କଣ ମନା କଲି?
ନିଏ ନା ଦିଏ?
ହେଲେ ସାବିତ୍ରୀ ଓଷା ଦିନ ତମର ସକାଳୁ ସକାଳୁ ଭକ୍ତି କୋଉଠୁ ଆସୁଛି ଏତେ?
ଓହୋ, ଚାଲ।
ଓକେ ଫ୍ରେଣ୍ଡସ୍, ଆଉ ଯେଉଁମାନେ ବି ଦେଖୁଛନ୍ତି please like, comment, share, subscribe କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା ଆମେ ଯାଜପୁର ବିରଜା ମନ୍ଦିର, ଆଉ ଟିକେ ବିରଜା ମାଙ୍କୁ ଦର୍ଶନ କରିକି ଆସିବା। ଆଉ ତମେ କିଛି ଖାଇନ ନା ସକାଳୁ?
ଭିଡ଼ ତ ନା, ପାଣି ସୁଦ୍ଧା ପିଇନି।
ପାଣି ବି ପିଇନ? ଆଚ୍ଛା, ଏତେ ଭକ୍ତି ଭାଇ, ଏତେ ଭକ୍ତି, ମୁଁ କ'ଣ ଆଉ କହିମି।
ତମେ ଆଜି ବିରଜା ମନ୍ଦିର ବହୁତ ଭିଡ଼ ହେଇଛି।
ଡେଲି ପାଣି ନ ପିଇକି ରହୁନ, ଗୋଟେ ଦିନ କ'ଣ?
କଣ ପାଇଁ, କଣ ପାଇଁ, କଣ ପାଇଁ?
ଓକେ, ଆମେ ଦି ଜଣ ପୁରା ରେଡି। ଓକେ, ଲେଟ୍ କରିବାନି, ଏବେ ଚାଲନ୍ତୁ ଯିବା।
ଆମ ଯୋଡି କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିକି କହିବେ।
ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲେଟ୍ ବି ହେଇଗଲାଣି, ମନ୍ଦିର ଯିବା। ଲା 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 ଲା, ଆସ।
ବାହାରେ ଗରମ ହଉଛି।
ବାହାରେ ତ ବହୁତ ଗରମ, ବର୍ଷା ହେଉଛି, ତାପରେ ବି ଗରମ ଅଛି। ତ ଲେଟ୍ କରିବାନି, ଆମେ ଜଲ୍ଦି ଜଲ୍ଦି ମନ୍ଦିର ପଳେଇବା।
ଦେଖିପାରୁଥିବେ ବିରଜା ମନ୍ଦିର ଆଜି କେତେ ଭିଡ଼ ହେଇଛି, ଗାଡି କେତେ ସବୁ ଛିଡା ହେଇଛି ଦେଖିପାରୁଥିବେ। ଆଉ ସ୍ୱସ୍ତିକ ସେପଟେ ଗାଡି ରଖିକି ବର୍ତ୍ତମାନ ଆସୁଛନ୍ତି।
ନିଅ।
ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଭିଡ଼ କେତେ। ଦେଖନ୍ତୁ, ପୁରା ଫୁଲ୍। ଭିତରେ ତ ଆହୁରି ଲୋକ ଫୁଲ୍ ଥିବେ ନୁହଁ? ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସରିଗଲା ଆଉ ଏତେ ଖରା ଦେଖିପାରୁଥିବେ, ଅବସ୍ଥା ଖରାପ। ଡାଇରେକ୍ଟ ମୁଁ ଯାଉଛି ବାଇକ୍ ଆଣିବା ପାଇଁ ଆଉ ଚୁଟକି ପଛରେ ଆସୁଛନ୍ତି। ବହୁତ ହି ଖରା ହେଉଛି, ଯିବା ଚାଲନ୍ତୁ। ଦେଖିପାରୁଥିବେ କେତେ ଜୋରେ ଖରା ଆଜି ହେଲା, ମାନେ ବର୍ଷା ହେଉଥିଲା, ଏବେ ଖରା ହେଉଛି। ବାଇକ୍ ଯାଇକି ଷ୍ଟାଣ୍ଡରୁ ଆଣିବା। ଭିଡ଼ ତ ପ୍ରବଳ ମନ୍ଦିରରେ, ଭିଡ଼ିଓ କରିପାରିଲିନି। ଆଉ ଲାଇନ୍ ବି ଅଲଗା ଥିଲା ମେଲ୍ ଫିମେଲ୍ଙ୍କ। ତ ମୋର ଆଗେ ଦର୍ଶନ ହେଇଗଲା, ଚୁଟକିଙ୍କର ପଛରେ ହେଲା।
A few moments later.
Friends, finally ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲୁ, ହେଲା କି। ଆଉ ମୁଁ ରାସ୍ତାରେ କିଛି ତ ବ୍ଲଗ୍ କରିପାରିନଥିଲି। ଆଉ ଏତେ ଭିଡ଼ ହେଇଥିଲା, ତା ସହିତ ଏତେ ଲୋକ ଥିଲେ, ଏତେ ଖରା ହେଉଥିଲା ଆଉ ବହୁତ ଗରମ ବି ଆଜି ଥିଲା। ବର୍ଷା ହେଇଥିଲା ସକାଳୁ, ତାପରେ ବି ଆଜି ବହୁତ ଗରମ ଥିଲା। ଆଉ ଚୁଟକିଙ୍କର ମୋର ୱେଟ୍ ନ କରିକି ପଳେଇ ଆସିଲୁ ଜଲ୍ଦି ଜଲ୍ଦି ଦର୍ଶନ କରିକି। ଆଉ କିଛି ରହିଲୁନୁ କେଉଁଠି, ବାସ୍ ବାଟରେ ଟିକେ ମୁଁ ଲସି ପିଇଦେଲି। ଚୁଟକି ଖାଲି ଦେଖିଲେ, ଖାଲି ଦେଖିଲେ।
ତମେ ଖାଇବ, ମୁଁ ଖାଲି ଦେଖିବି।
ଦେଖିବ। ଆଜି ମୋ ପାଳି, ଆଜି ମୋର ଦିନ, ଆଜି ମୁଁ ପୂଜା ପାଇଁ।
କଣ ହଉଛି? କଣ ହଉଛି?
ଆଉ ଦେଖିପାରୁଥିବେ, ଏପଟେ ଆସିକି ଚୁଟକି ରେଡି ଟିକେ ହଉଥିଲେ।
ରେଡି କଣ ହେଲି ମୁଁ?
ମାନେ ଟିକେ ପୂଜା କରିବା ପାଇଁ ରେଡି ହଉଥିଲେ। କେମିତି କ'ଣ କାଳେ ପୂଜାରେ ମୁଁ ଅସନ୍ତୁଷ୍ଟ ମନେ କରିବି, କାଳେ କ'ଣ କହିଦେବି, ତ ସେଥିପାଇଁ।
ଏତେ ଆଉ ପଣ୍ଡିତ ଝାଡ଼ନି, ଭାଷଣ ଦିଅନି, ବୁଝିଲ?
ଆଉ
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ବିତି ଏ ଜନମ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ପୂଜା ସାରିକି
ତମେ ବସୁନ ଖାଇ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଖାଇବାକୁ ବସିଗଲୁ ପୂଜା ସାରିକି। ଏପଟେ ମୋର ଭାତ, ଡାଲି, ଭଜା, ଆମ୍ବ, ଆଳୁ।
ନାଇଁ।
ଆଉ ସେଠି କେବଳ ଫଳ।
ଧନ ଧରିବିନି।
ବାଦାମ ପାଇଁ।
ଆଳୁ ସିଝା ଖାଇବି ନା ଧରିବି ଆଳୁ ସିଝା ଖାଇବି।
ହଁ। ରୋଷେଇ ହବ କୋଉଠି? ଏପଟେ ଆମ ଚନ୍ଦୁର ମୋର ଏବେ ଖାଉଛୁ ଆଉ ସେଠି ଚୁଟକିଙ୍କର ଫଳମୂଳ ଖାଉଛନ୍ତି। ଏଠି ତାଳ ସଜ ଖାଇଦେଲୁ, ତାପରେ ଆମେ ଭାତ ଖାଉଛୁ। ତାଳ ସଜ ଖାଇସାରିଲା ପରେ ଆଉ ପୂଜା କାମ ତ ସରିଗଲା ନୁହଁ?
ଯେତିକି ତୋର ଇଏ କରିବି ପବନ ଦେଲେ ଉଡ଼ିବ, ମୁଁ ସିଆଡ଼େ ଛଡ଼େଇକି ଆଣିବି।
ନା, ଏଠି ଛଡ଼େଇ ଦଉନୁ।
ନା, ଉଡ଼ିବ ସବୁଆଡ଼େ।
ନା।
କହୁନୁ ଦେଖା।
ବାଦାମ ପାଇଁ ପାଗଳ।
ଭଜା କଲେ ଟିକେ ଭଜା କଲେ।
ଇଲୋ ପୁଅ ନୁହଁ, ଆଉ 2 ଦିନ ପରେ ଆଖି ପୁରା ଖରାପ ହେଇଯିବ।
ଡାକିଲା ବେଳକୁ ଶୁଣୁନି, ଫୋନ ଟିପୁଛି।
ଲୋ ମାଇ, ଯେଠି ସେଠି ଗଳି ପଡୁଛନ୍ତି, ସିଢି କତିରେ, ତଳେ, ସେ ଘରେ।
ଫ୍ରି ଫାୟାର ପାଇଁ ପାଗଳ।
ନା, ପାଠ ପଢିଲା ଟାଇମ 2 ବର୍ଷ ପାଠ ପଢିବୁ ସବୁ ଖାଉଛୁ।
ଏଇଭଳିଆ ଚାଲିଗଲେ ମେଟ୍ରିକ ପରୀକ୍ଷାରେ ପୁରା ବଡ ଆଳୁ।
ତୁ ଫଳ ଆଉ ନେଲନି।
ଆଳୁ ଚାଷ ହବ।
ନା, ଏତିକି ଖାଇ ପେଟ ଫାଟିଯିବ।
ଆଉ ଏଇ ଅଙ୍ଗୁର ଏଇ ଥୁଆ ହେଇଛି।
ନୁହଁ। ଆଳୁ ଆଣିଲେ ବିଲରେ ଚାଷ ହବ।
ବାପା କହୁଥିଲେ ସେଇଟା।
ଭଲ ଆଳୁ ଫଳିବ।
ଝଡ଼ରୁ ତାତେ ମୁଁ ଆଣିବି ଝଡ଼ି, ମୁଁ ଶିଥିଲ ସିନ୍ଦୁରି ରଖିଦେବି ଲୁଚି। ସବୁଜ ବିନାଶ ଠାରେ ମୋ ଜୀବନ ସାଥୀ, ମୁଁ ତ ସାବିତ୍ରୀ।
ମୁଁ ତ ସାବିତ୍ରୀ, ମୋ ସିନ୍ଧିରେ ତୋ ସିନ୍ଦୁର ଛଟକୁ ଏମିତି।
ସାବିତ୍ରୀ, ତୁ ମୋ ସାବିତ୍ରୀ, ତୋ ସିନ୍ଧିରେ ମୋ ସିନ୍ଦୁର ଛଟକୁ ଏମିତି।